ଯିଏ ବି ଯାହା କହୁ, ଏହି ଧର୍ମ ଯୁଦ୍ଧରେ ପଦ୍ମପୁର 22 ବର୍ଷ ଧରି ଅବହେଳାର ଶିକାର ହୋଇଛି। ଲୋକଙ୍କ ସହ ଠିଆ ହେବା ରାଜନୈତିକ ଦଳ ହିସାବରେ ଯଥାର୍ଥ। ପ୍ରଦୀପ ପୁରୋହିତ ତୃଣମୂଳ ସ୍ତରରୁ ଚାଷୀ ଆନ୍ଦୋଳନରୁ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ଏବଂ ନାମାଙ୍କନ ନ ଭରିବାର ନିଷ୍ପତ୍ତି ମଧ୍ୟ ସମ୍ପୂର୍ଣ୍ଣ ଯଥାର୍ଥ। ରାଜନୈତିକ ସମୀକ୍ଷକ ଓ ବିଜେଡି ନେତାମାନେ ମଧ୍ୟ କହୁଛନ୍ତି, ବିଜେପି ଯାହା କରିଛି ଠିକ୍ କରିଛି। ସାଧାରଣ ଲୋକ ଓ ଚାଷୀଙ୍କ ପାଖରେ ଠିଆ ହେବାର ସୌଜନ୍ୟତା ଅନ୍ୟ ରାଜନୈତିକ ଦଳମାନେ ଭୁଲି ଯାଇଛନ୍ତି, କିନ୍ତୁ ବିଜେପି ସେହି ପ୍ରକ୍ରିୟାକୁ ଆରମ୍ଭ କରିଛି। ବିଜେପି ଲୋକ, ସାଧାରଣ ଜନତାଙ୍କ ସମସ୍ୟା ଏବଂ ଚାଷୀଙ୍କ ସହ ଅଛୁ, ଏହି ବାର୍ତ୍ତା ଦେବା ପାଇଁ ଗତକାଲି ପ୍ରଦୀପ ପୁରୋହିତ ନୋମିନେସନ କଲେ ନାହିଁ। ଜିଲ୍ଲା ଆନ୍ଦୋଳନ ଲମ୍ବା ସମୟ ଧରି ଚାଲିଛି, କିନ୍ତୁ ଜିଲ୍ଲା ଆନ୍ଦୋଳନକୁ ଶାସକ ଦଳ ଊଣା ଅକ୍ଷରରେ ବି ଦେଖିଲେ ନାହିଁ। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଚାଷୀଙ୍କୁ ଇନପୁଟ ସବସିଡି ଦେଲେ ନାହିଁ ସରକାର। ସରକାରଙ୍କ ଅବହେଳାର ଚରମ ସୀମା। ମଣ୍ଡି ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇନାହାନ୍ତି। ମିଲରମାନଙ୍କ ଦୟାରେ ରାଜ୍ୟ ସରକାର ଚାଲିଛନ୍ତି। ଧାନ କଟା ସରିବା ପରେ ଚାଷୀ କେଉଁଠି ରଖିବ ଚିନ୍ତାରେ ପଡ଼ିଛି। କୃଷି ବୀମାର ଡ୍ରାମା ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ରାଜ୍ୟ ସରକାର କାହିଁକି ଏଚଡିଏଫ୍ସି ଭଳି ଘରୋଇ ବ୍ୟାଙ୍କରେ ଫସଲ ବୀମା କାହିଁକି କଲେ? ଅନେକ ସରକାର ବୀମା କମ୍ପାନୀ ମଧ୍ୟ କୃଷକ ବୀମା କରୁଛନ୍ତି। ରାଜ୍ୟ ସରକାର ନିଜ ଅବହେଳା ଯୋଗୁଁ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି। ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଏକ ଚାଷୀ ମାରଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଯାହାର ଏକ ଜ୍ୱଳନ୍ତ ନିଦର୍ଶନ ପଦ୍ମପୁରରେ ଦେଖିବାକୁ ମିଳୁଛି। ବିଜେପି ଚାଷୀଙ୍କ ସହ ଠିଆ ହୋଇଥିଲା ଏବଂ ଆଗାମୀ ଦିନରେ ରହିବ। କିଏ ଭଲ ଭାବୁ ବା ସମାଲୋଚନା କରୁ, ବିଜେପି ଅଛି, ରହିବ। ଆମର ସମର୍ଥନର ଆବଶ୍ୟକତା ନାହିଁ। ସମର୍ଥନ ପାଇଁ ବିଜେପି ଚାଷୀଙ୍କ ସହ ଛିଡ଼ା ହୋଇନାହିଁ। ସମର୍ଥନ ପାଇଁ ବିଜେପି ଚାଷୀଙ୍କ ସହ ଛିଡ଼ା ହୋଇନାହିଁ। ରାଜ୍ୟ ସରକାରଙ୍କ ଚେତା ଖୋଲିବାର ଆବଶ୍ୟକତା ଅଛି। ଚାଷୀଙ୍କ ସହ ରାଜ୍ୟ ସରକାର ଖେଳିଲେ ଆଗାମୀ ଦିନରେ ରାଜ୍ୟ ସାରା ଆନ୍ଦୋଳନ ହେବ, ପରିସ୍ଥିତି ଭୟାବହ ହେବ।
ଦେଖନ୍ତୁ, ଯିଏ ବି ଯାହା କହୁ, ଇଏ ଧର୍ମଯୁଦ୍ଧରେ ଯେଉଁଭଳି ଭାବରେ ପ୍ରକ୍ରିୟାରେ ପଦ୍ମପୁର ଅଞ୍ଚଳକୁ ଲମ୍ବା ସମୟ ଧରିକି, ଆଜି ଏକଥା ଆମେ କହୁ, ସାଧାରଣ ଲୋକ କହୁଛନ୍ତି, ଗତ 22 ବର୍ଷ ଧରିକି ଯେଉଁଭଳି ଭାବରେ ଅବହେଳାର ଶିକାର ହେଇଛି ପଦ୍ମପୁର ଅଞ୍ଚଳ ଏବଂ ତା ପୂର୍ବରୁ ଯେଉଁଭଳି ଅବହେଳାର ଶିକାର ହେଇଛି, ଲୋକଙ୍କ ସହିତ ଠିଆ ହେବା ନିଶ୍ଚିତ ଭାବରେ ରାଜନୈତିକ ଦଳ ହିସାବରେ ଏବଂ ପ୍ରଦୀପ ପୁରୋହିତ ଯିଏକି ପୁରା ଗ୍ରାସ ରୁଟ୍ର ଆନ୍ଦୋଳନରୁ ଯାହାର ଜୀବନ, ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ଏ ଯୋଉ ନିଷ୍ପତ୍ତି ସେମାନେ ନେଇଛନ୍ତି ଯଥାର୍ଥ ନିଷ୍ପତ୍ତି। ଏକଥା ବିଜୁ ଜନତା ଦଳ ହୁଏତ କହିଥାଇପାରେ, କିନ୍ତୁ ଓଡ଼ିଶା ପ୍ରଦେଶର ସମସ୍ତ ରାଜନୈତିକ ସମୀକ୍ଷକ, ଏପରିକି ବିଜୁ ଜନତା ଦଳର ନେତାମାନେ ବି ଏକଥା ସ୍ୱୀକାର କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯାହା କରିଛି ଠିକ୍ କରିଛି। ତେଣୁ ମୋ କହିବା କଥା ହେଲା, ସେଠି ସାଧାରଣ ଲୋକଙ୍କ ସହିତ ଏବଂ ଗୋଟେ ଚାଷୀ ପ୍ରଧାନ ଅଞ୍ଚଳରେ ଚାଷୀଙ୍କ ସହିତ ଠିଆ ହେବା, ଏଇ ଯୋଉ ସୌଜନ୍ୟତା, ଇଏ ଯୋଉ କଥାକୁ ଅଲଗା ରାଜନୈତିକ ଦଳମାନେ ଭୁଲି ଯାଇଛନ୍ତି, ସେ କଥାକୁ ଭାରତୀୟ ଜନତା ପାର୍ଟି ଆଉ ଥରେ ଆରମ୍ଭ କରିଛି ସେ ପ୍ରକ୍ରିୟାକୁ ଯେ ଆମେ ଲୋକଙ୍କ ସହିତ ଅଛୁ, ଆମେ ଚାଷୀଙ୍କ ସହିତ ଅଛୁ, ଆମେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛୁ। ଏ କଥାକୁ ସିଧାସଳଖ ଭାବେ ପ୍ରଦର୍ଶନ କରିବା ପାଇଁ ସେ ଗତକାଲି ଏତେ ବଡ଼ ଶୋଭାଯାତ୍ରା, ବିଶାଳ ଶୋଭାଯାତ୍ରା ନେଇକି ବି ଯାଇକି ବି ସେଠି ମନୋନୟନ ପତ୍ର ଦାଖଲ କରିବାରୁ ନିଜକୁ ବିରତ ରଖିଲେ। ଇଏ ହେଉଛି ସବୁଠୁ ବଡ଼ କଥା। ସେଠି ଜିଲ୍ଲା ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିଛି। ଜିଲ୍ଲା ଆନ୍ଦୋଳନକୁ କୌଣସି ଜାଗାରେ ଏ ସରକାରୀ ଦଳ ଏପର୍ଯ୍ୟନ୍ତ ତାକୁ ଘୃଣାକ୍ଷରରେ ବି ଦେଖୁନଥିଲେ, ସେ କଥାକୁ ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ କରୁଥିଲେ। ଆଜି ସେ ଅଞ୍ଚଳରେ ଚାଷୀ ଇନପୁଟ ସବସିଡି, ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଇନପୁଟ ସବସିଡି ତାଙ୍କୁ ଦିଆଗଲା ନାହିଁ। ଲୋକଙ୍କ ପାଖରେ କ୍ଷତିର ଆକଳନ କଣ ହେଇଛି ସେ କଥା ବି ଲୋକ ଜାଣନ୍ତି ନାହିଁ। ତେଣୁକରି ସେଥିରେ ସରକାରଙ୍କର ଅବହେଳାର ଚରମ ସୀମା ଇଏ। ପଶ୍ଚିମ ଓଡ଼ିଶାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଯିବା କଥା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ମଣ୍ଡି ଖୋଲିବାର ନିଷ୍ପତ୍ତି ନେଇନାହାନ୍ତି। ମିଲରମାନଙ୍କ ଦୟାରେ ସେଠି ରାଜ୍ୟ ସରକାର ଚାଲିଛନ୍ତି ଏବଂ ଯୋଉଥିପାଇଁ ସେଠି ଧାନ କଟା ସରିବା ପରେ ବି ଆଜି କୋଉଠି ଧାନ ରଖିବ ଚାଷୀ, ସେଥିପାଇଁ ଆଜି ଏକ ବିଚିତ୍ର ସ୍ଥିତିରେ ପଡ଼ିଛି। ସେ କଥାକୁ ନେଇକି ଲୋକ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ସେଠି କୃଷି ବୀମାର ଯୋଉ ଡ୍ରାମା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ତମେ HDFC ଭଳି ଏକ ପ୍ରାଇଭେଟ ସଂସ୍ଥାକୁ ଇନ୍ସୁରାନ୍ସ ଯାଉ ବୋଲି କାହିଁକି ତମେ ଅପ୍ଟ କରିଥିଲ? ଏଠି ଅନେକ ଗୁଡ଼ିଏ ସରକାରୀ ଇନ୍ସୁରାନ୍ସ କମ୍ପାନୀ ବି କୃଷି ବୀମା କରୁଛନ୍ତି। ରାଜ୍ୟ ସରକାର ହୁଏତ ସରକାରୀ କମ୍ପାନୀକୁ ବି କରିଥାଇ ପାରନ୍ତେ, କିନ୍ତୁ ତାକୁ ନ କରିକି HDFCର ଇନ୍ସୁରାନ୍ସ କମ୍ପାନୀକୁ ତାକୁ କରିକି ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ନିଜ ଅବହେଳା ଯୋଗୁଁ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି, ଇଏ ସମସ୍ତ ପ୍ରକ୍ରିୟାକୁ ଯଦି ଦେଖିବା, ରାଜ୍ୟ ସରକାର ଏଠି ଏକ ଚାଷୀ ମାରଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି ସମଗ୍ର ରାଜ୍ୟରେ ଏବଂ ତାର ସବୁଠୁ ଜ୍ୱଳନ୍ତ ନିଦର୍ଶନ ହେଉଛି ପଦ୍ମପୁରରେ।
ଯୋଉଠି ଗୋଟେ ଅତ୍ୟନ୍ତ ଚାଷୀ ବହୁଳ ଅଞ୍ଚଳ, ତାର ଚରମ ନିଦର୍ଶନ। ତେଣୁକରି ଆମେ ଚାଷୀଙ୍କ ସହିତ ଠିଆ ହେଇଛୁ। ତାକୁ କିଏ ଭଲ ଭାବୁ, କିଏ ଖରାପ ଭାବୁ, କିଏ ସମାଲୋଚନା କରୁ, ଆମେ ଚାଷୀଙ୍କ ସହିତ ଠିଆ ହେଇଛୁ ଏବଂ ଚାଷୀଙ୍କ ସହିତ ରହିବୁ। ଆମର ସମର୍ଥନର ଆବଶ୍ୟକତା ନାହିଁ। ସମର୍ଥନ ପାଇଁ ଆମେ ଚାଷୀଙ୍କ ସାଙ୍ଗରେ ଠିଆ ହେଇନୁ। ଚାଷୀଙ୍କର କଷ୍ଟ, ଚାଷୀଙ୍କର ଦୁଃଖ ସହିତ ପ୍ରଦୀପ ପୁରୋହିତ ଆରମ୍ଭରୁ ଠିଆ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ବି ଆରମ୍ଭରୁ ଠିଆ ହେଇଛି, ଆଗାମୀ ଦିନରେ ବି ଠିଆ ହେବ। ସେ ବାବଦରେ ନିଷ୍ପତ୍ତି ହୁଏତ ଦିନେ ଦୁଇ ଦିନ ଭିତରେ ସେମାନେ 17 ତାରିଖ ଶେଷ ତାରିଖ ଅଛି, ତା ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଗତକାଲି ଯୋଉ ପଦକ୍ଷେପ ନେଇଛନ୍ତି ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ ଏବଂ ଅତ୍ୟନ୍ତ ଯଥାର୍ଥ ପଦକ୍ଷେପ। ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଚେତା ଖୋଲିବା ଦରକାର ଅଛି, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ପୁରା ରାଜ୍ୟବ୍ୟାପୀ ଆମେ ଚଲେଇବୁ ଏବଂ ରାଜ୍ୟ ସରକାର ତାର ଜବାବ ବି କେମିତି ରଖିବେ ଆମେ ଦେଖିବୁ। ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ଅଛୁ, ତାଙ୍କ ଆନ୍ଦୋଳନକୁ ସମର୍ଥନ କରିକି ଆମେ କାଲି ନାମାଙ୍କନ ପତ୍ର ଦାଖଲ କରିବାରୁ ବିରତ ରହିଲୁ ଏବଂ ଆମେ ସରକାରଙ୍କୁ ୟା ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଚାଷୀଙ୍କ ଭାଗ୍ୟ ସାଙ୍ଗରେ ତମେ ଖେଳିଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ରାଜ୍ୟ ସାରା ହେବ।